କରୋନା ମହାମାରୀ ଭୟାବହତା ତାର ଉଗ୍ର ରୂପ ଦେଖାଉଛି। ମଣିଷ ପରେ ଏବେ ପ୍ରାଣୀଙ୍କୁ ବ୍ୟାପୁଛି ଭାଇରସ। ଚେନ୍ନାଇର ୱଣ୍ଡାଲୁର ପ୍ରାଣୀ ଉଦ୍ୟାନରେ ଏସିଆଟିକ୍ ସିଂହମାନଙ୍କଠାରେ କୋଭିଡ-19 ପ୍ରକୋପ ଦେଖିବାକୁ ମିଳିଛି। କେତେକ ସିଂହଙ୍କଠାରେ ଲକ୍ଷଣ ଥିବା ଦେଖାଦେଇଛି। ସେମାନଙ୍କ ମଧ୍ୟରୁ ଗୋଟିଏ ସିଂହର ଏହି ରୋଗରେ ମୃତ୍ୟୁ ମଧ୍ୟ ଘଟିଛି। ଏହାପରେ ସମସ୍ତ ଏସିଆଟିକ୍ ସିଂହଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ସମସ୍ତ ଚିକିତ୍ସା ଚାଲିଛି ସମସ୍ତଙ୍କର। ଘଟଣା ପରେ ଆରିଗ୍ନର ଆନ୍ନା ପ୍ରାଣୀ ଉଦ୍ୟାନର 11ଟି ସିଂହଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ଭୋପାଳକୁ ପଠାଯାଇଛି। ବାଘ ଏବଂ ଅନ୍ୟାନ୍ୟ ବୃହତ୍ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ମଣିଷ ଏବଂ ତାପରେ ଏବେ ଜୀବଜନ୍ତୁଙ୍କୁ ବ୍ୟାପିଲାଣି କୋଭିଡ-19। ସିଂହମାନଙ୍କ କଥା କୁହନ୍ତୁ, ୟାର ଉଦାହରଣ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ଏବଂ ଏବେ ବର୍ତ୍ତମାନ ଯାହା ଜଣାପଡ଼ିଛି, ଚେନ୍ନାଇର ୱଣ୍ଡାଲୁର ପ୍ରାଣୀ ଉଦ୍ୟାନରେ ସିଂହମାନଙ୍କଠାରେ କୋଭିଡ-19ର ପ୍ରକୋପ ଦେଖିବାକୁ ମିଳିଛି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତ ବର୍ତ୍ତମାନ କ'ଣ କହିବେ ଆପଣ, ଇଏ କେତେ ସାଂଘାତିକ ରୂପ ନେଉଛି?
ଦେଖନ୍ତୁ, ବୈଜ୍ଞାନିକ ତଥ୍ୟ ଅନୁସାରେ ଆମେ ଯାହା ଜାଣିଛେ ଯେ ବିଭିନ୍ନ ବନ୍ୟ ପ୍ରାଣୀଙ୍କ ଠାରୁ ବିଭିନ୍ନ ଜାତିର ଭାଇରସ ବା ଭୂତାଣୁ ମଣିଷ ଦେହକୁ ସ୍ଥାନାନ୍ତରିତ ହେଇଥାଏ। ଯେଭଳି ଭାବରେ ଆମେ ଦେଖୁଛେ କୋଭିଡ-19 ଯାହା ସମଗ୍ର ବିଶ୍ୱକୁ ବର୍ତ୍ତମାନ ସ୍ତବ୍ଧ କରିଦେଇଛି। ଇଏ ଆର ଉତ୍ପତ୍ତି ହଉଛି ବାଦୁଡି, ବ୍ୟାଟ୍ ବା ବାଦୁଡି ଠାରୁ ସେ ବଜ୍ରକାପ୍ତା ବା ପାଙ୍ଗୋଲିନ ପାଖକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ମଣିଷ ସଂସ୍ପର୍ଶରେ ଯେତେବେଳେ ବଜ୍ରକାପ୍ତା ଆସିଛି, ତା ଦେହକୁ ସ୍ଥାନାନ୍ତରିତ ହେଇଛି ଏବଂ ଯାହା ଆମେ ବର୍ତ୍ତମାନ ଦେଖୁଛେ, ଏତେ ଅଧିକ ସଂକ୍ରମଣ ବହୁତ କ୍ଷିପ୍ର ଗତିରେ ସମଗ୍ର ବିଶ୍ୱରେ ବଢି ଚାଲିଛି। ଅନ୍ୟ ପକ୍ଷରେ ବେଳେ ବେଳେ ମଣିଷ ଦେହରୁ ଯେତେବେଳେ ଆମମାନେ କଣ୍ଟାକ୍ଟରେ ଆସୁଛେ ବନ୍ୟ ଜୀବମାନଙ୍କୁ, ଯେଭଳି କି ଚିଡ଼ିଆଖାନାରେ ଘଟିଛି, ଯୋଉମାନେ ପଶୁ ପକ୍ଷୀଙ୍କ ଦାୟିତ୍ୱରେ ଅଛନ୍ତି, ଯେହେତୁ ସିଂହ କଥା, ବାଘ କଥା, ଏଭଳି ଜୀବଜାତି ଏମାନେ ହଉଛନ୍ତି ସ୍ତନ୍ୟପାୟୀ ପ୍ରାଣୀ, ମଣିଷ ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ। ତେଣୁ ଜଣଙ୍କ ଶରୀରରୁ ଆଉ ଜଣଙ୍କ ଶରୀରକୁ ସ୍ଥାନାନ୍ତରିତ ହବାର ସମ୍ଭାବନା ଅଛି। ବିଶେଷତଃ ଯୋଉମାନେ କେୟାର ଟେକର ରହିଛନ୍ତି, ଜନ୍ତୁମାନଙ୍କର ଯତ୍ନ ନେଉଛନ୍ତି, ଯଦି ସେମାନେ ସଂକ୍ରମିତ ହେଲେ ତାହେଲେ ତାଙ୍କ ଶରୀରରୁ ବନ୍ୟଜୀବମାନଙ୍କୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ଅଛି। ଗତ ବର୍ଷ ଆମେ ଦେଖିଥିଲେ ଆମେରିକାର ନ୍ୟୁୟର୍କ ଚିଡ଼ିଆଖାନାରେ ବାଘ ସଂକ୍ରମଣ କଥା। ଏବେ କିଛି ଦିନ ପୂର୍ବରୁ ଆମ ଦେଶର ହାଇଦ୍ରାବାଦରେ ସେଇଭଳି ଚିଡ଼ିଆଖାନାରେ ମଧ୍ୟ ସିଂହମାନେ ସଂକ୍ରମିତ ହବାର ଉଦାହରଣ ଅଛି। ଏଇଟା ପୁଣି ପରବର୍ତ୍ତୀ କେସ୍ ହିସାବରେ ଆମେ ଚେନ୍ନାଇ ଚିଡ଼ିଆଖାନାରେ ଦେଖୁଛେ। ତେଣୁ ବହୁତ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି। ଯେଭଳି ଗମ୍ଭୀର ସମସ୍ୟା ହେଲେ ମଣିଷ ମାନଙ୍କର ମୃତ୍ୟୁ ଘଟୁଛି, ସେଇଭଳି ଜୀବଜନ୍ତୁ ମାନଙ୍କ କ୍ଷେତ୍ରରେ ମଧ୍ୟ ଏ ଜୀବନ ହାନିକାରକ ହେଇପାରେ। ସେଥିପାଇଁ ଚିଡ଼ିଆଖାନା କର୍ତ୍ତୃପକ୍ଷ ସତର୍କ ରହିବା ଦରକାର ଏବଂ ସମସ୍ତଙ୍କୁ କ୍ୱାରେଣ୍ଟିନ ବା ପୃଥକ ପୃଥକ ରହିବାର ବ୍ୟବସ୍ଥା, ଯେଭଳି କାହା କଣ୍ଟାକ୍ଟରେ କେହି ନ ଆସନ୍ତି, ଏଭଳିଆ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ପ୍ରଫେସର ପାଣିଗ୍ରାହୀ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମସ୍ତ ସିଂହମାନେ ଯେଉଁମାନେ କୋଭିଡ-19ରେ ସଂକ୍ରମିତ ହୋଇଛନ୍ତି, ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବାର ଆବଶ୍ୟକତା ରହିଛି ଏବଂ ଇଏ ଆଗକୁ ଯେଭଳି ନ ବ୍ୟାପେ ସେଥିପାଇଁ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଯାହା ଅନୁମାନ କରାଯାଇପାରେ ଯେ ସିଂହମାନଙ୍କର କେୟାର ଟେକର ହୁଏତ ତାଙ୍କଠାରୁ ବ୍ୟାପିଥାଇପାରେ ସିଂହମାନଙ୍କୁ କୋଭିଡ-19। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ, ଆମ ସହିତ ଆଲୋଚନା କରିଥିବାରୁ।